ଆଉ ଟିମ୍ ଇଣ୍ଡିଆର ଜର୍ସିରେ ଦେଖାଯିବେନି ଧୋନି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି ମହେନ୍ଦ୍ର ସିଂ ଧୋନି। ହଠାତ୍ ସ୍ୱାଧୀନତା ଦିବସରେ ଧୋନିଙ୍କ ସନ୍ନ୍ୟାସ ଘୋଷଣା କ୍ରିକେଟ ପ୍ରେମୀଙ୍କୁ ସ୍ତବ୍ଧ କରିଦେଇଛି। କେହି କେହି ତ ଏବେ ବି ଧୋନିଙ୍କ ଅବସର ନେବା ଖବରକୁ ବିଶ୍ୱାସ କରିପାରୁନାହାନ୍ତି।
जब तक सूरज चांद रहेगा, धोनी सर का नाम रहेगा। भारत माता की जय। धोनी, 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 love you Dhoni.
ଆପଣଙ୍କୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହିଁବୁ ଯେ ଅନେକ ରେକର୍ଡ କରିଥିବା ଧୋନିଙ୍କ ଅନ୍ତର୍ଜାତୀୟ କ୍ରିକେଟ ଜୀବନରେ ଆରମ୍ଭ ଯେଉଁଥିରେ, ଶେଷ ବି ସେଇଥିରେ। ଅର୍ଥାତ୍ ଧୋନି ତାଙ୍କ ପ୍ରଥମ ମ୍ୟାଚ୍ରେ ରନ୍ ଆଉଟ୍ ହୋଇଥିଲେ। ନିଜର ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ରେ ବି ଧୋନି ରନ୍ ଆଉଟ୍ ହୋଇଥିଲେ। ଧୋନିଙ୍କୁ କ୍ୟାପ୍ଟେନ୍ କୁଲ୍ କୁହାଯାଉଥିଲା। ଭାରତକୁ ଦୁଇଟି ବିଶ୍ୱକପ୍ ଜିତାଇଥିବା ଧୋନି 2019 ଡିସେମ୍ବର 23 ତାରିଖରେ ଅନ୍ତର୍ଜାତୀୟ କ୍ରିକେଟରେ 15 ବର୍ଷ ପୂରା କରିଥିଲେ। ସମସ୍ତଙ୍କ ମନରେ ଆଶା ଓ ଉତ୍କଣ୍ଠା ଥିଲା ଯେ 2021 ଟି-20 ବିଶ୍ୱକପ୍ରେ ଧୋନିଙ୍କ ଜଲୱା ଦେଖିବାକୁ ମିଳିବ। ହେଲେ ସେ ସ୍ୱପ୍ନ ଅଧୁରା ରହିଯାଇଛି। ଏହି ଘୋଷଣା ପରେ ଅନେକ ଫ୍ୟାନ୍ଙ୍କ ମନ ଭାଙ୍ଗି ଦେଇଛନ୍ତି ମାହି।